ଶେଷ ହୋଇଯାଇଛି ଧର୍ମ ମାସ କାର୍ତ୍ତିକ ମାସ, ଶେଷ ହୋଇଯାଇଛି ହବିଷ୍ୟାଳିମାନଙ୍କର ବ୍ରତ। ଆଜି ମାଲକାନଗିରି ଜିଲ୍ଲାରେ MV 79ରେ ଦେଖିବାକୁ ମିଳିଛି ଏହି ବୋଇତ ବନ୍ଦାଣ। ଓ ପାଖାପାଖି 3 ଗ୍ରାମର ଲୋକେ ନିଜ ନିଜ ଡଙ୍ଗାକୁ ଗୀତ ଗାଇ ଗାଇ ଭସାଇଥିଲେ ପୋଖରୀରେ। ଆମ ରାଜ୍ୟର ଅନେକ ପର୍ବ ପରମ୍ପରାକୁ ଗୁରୁତ୍ୱ ଦିଆଯାଇଥାଏ, ତା ମଧ୍ୟରେ କାର୍ତ୍ତିକ ବ୍ରତ ହେଉଛି ଅନ୍ୟତମ। ଏହି ପର୍ବଟି ଅନ୍ୟ ପୂଜା ପର୍ବଠାରୁ ଟିକେ ଅଲଗା, କାରଣ ଏହାକୁ ପାଳନ କରିବା ପାଇଁ ଗୋଟିଏ ମାସ ସମ୍ପୂର୍ଣ୍ଣ ଆମିଷ ନିଷେଧ ଥାଏ। ଶାକାହାରୀ ଭାବେ ଗୋଟେ ମାସ ପାଳନ କରିବାକୁ ପଡ଼ିଥାଏ। ଏହି ମାସ ଶେଷରେ ପୂର୍ଣ୍ଣିମା ଦିନ ବଡ଼ ଉତ୍ସବରେ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିମାନେ ଅପେକ୍ଷାରେ ଥାଆନ୍ତି, କାରଣ ଆଜିର ଏହି ପବିତ୍ର ପୂର୍ଣ୍ଣମୀ ଦିନରେ ବ୍ରତଧାରୀମାନେ ପ୍ରଭାତରୁ ଉଠି ବୋଇତ ବନ୍ଦାଣ କରି ଡଙ୍ଗାକୁ ପୂଜା କରି ବ୍ରତକୁ ଉଦଯାପନା କରିଥାନ୍ତି। କଥାରେ ଅଛି, ଆମ ରାଜ୍ୟର ସାଧବମାନେ ଅନ୍ୟ ରାଜ୍ୟକୁ ଯାଇ ବିପୁଳ ପରିମାଣରେ ଅର୍ଥ ଆଣିଥିଲେ। ଏହି ସବୁକୁ ମନେକରି ବୋଇତ ବନ୍ଦାଣ କଲାବେଳେ ବ୍ରତଧାରୀମାନେ କୁହନ୍ତି, ଆ କା ମା ବଇ ପାନ ଗୁଆ ଖାଇ ମାସକ ଧରମ ତୋର, ଦିନକ ଧରମ ମୋର। ଶେଷରେ ଭଗବାନ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରି ଶୁଭ ମନାସି ବ୍ରତ ଶେଷ କରିଥାନ୍ତି।
ବ୍ରତର ଶେଷ ଦିନ ରାସ ପୂର୍ଣ୍ଣିମା। ଆଉ MV 79 ଏରିଆରେ ଏଇଠି ଗୋଟେ ବୃହତ ଜଳାଶୟ ଅଛି। ଏଠି ପ୍ରତିବର୍ଷ ହଜାର ହଜାର ଭକ୍ତ ଆସି ରୁଣ୍ଡ ହୁଅନ୍ତି। ଆଜି ମଧ୍ୟ ଭୋର 4ଟା ବେଳୁ ଅନେକ ବ୍ରତଧାରୀ ଏଠାରେ ପହଞ୍ଚନ୍ତି ଆଉ ସେମାନଙ୍କ ବ୍ରତ ବୋଇତ ଏବେ ଲଗେଇ ଭସାଣ କରୁଛନ୍ତି। ଆ କାମା ବୋଇ ମନ୍ତ୍ର ଉଚ୍ଚାରଣ କରି ଏବେ ତାଙ୍କର ବୋଇତ ବନ୍ଦେଇବା କାର୍ଯ୍ୟ ଶେଷ ହେଇନି, ଯଦିଓ ଅନେକ ଲୋକ ଆସି ପହଞ୍ଚୁଛନ୍ତି, ପୁଣି ଯାଉଛନ୍ତି।
12 ମାସ ମଧ୍ୟରେ ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ନିଷ୍ଠାର ସହ ଆମ ଓଡ଼ିଶାବାସୀ ସମସ୍ତେ ପାଳନ କରନ୍ତି, ଆବାଳ ବୃଦ୍ଧ ବନିତା। ତତ୍ ସଙ୍ଗେ ସଙ୍ଗେ ବୃଦ୍ଧ ଯେଉଁମାନେ ଆମର ଓଡ଼ିଶାକୁ ଧନ ଦୌଲତ ବୋଇତରେ ଧରି ଆସିଥିଲେ, ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜି ଏଇ ପବିତ୍ର କାର୍ତ୍ତିକ ମାସରେ ସେମାନଙ୍କୁ ମନେ ପକାଇବା ପାଇଁ କିଏ ତ ନଦୀରେ, କିଏ ସମୁଦ୍ରରେ, କିଏ ପୋଖରୀରେ ଯାଇ ନୌକା ଭସାଣ କରନ୍ତି।
କାର୍ତ୍ତିକ ମାସର ଅନ୍ତ ଘଟିଛି। ଆଜିର ଦିନରେ ଗୋଟେ ମାସର ଅପେକ୍ଷା ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ କରି ପୂର୍ବଜମାନଙ୍କୁ, ସାଧବମାନଙ୍କୁ ମନେ ପକାଇ ଏବଂ ମାସର ଶେଷରେ ଜଗନ୍ନାଥଙ୍କ ଠାକୁରେ ଦେଶ ଏବଂ ଓଡ଼ିଶାବାସୀଙ୍କ ଶୁଭକାମନା।
ବ୍ରତର ଶେଷ ଦିନ ରାସ ପୂର୍ଣ୍ଣିମା। ଆଉ MV 79 ଏରିଆରେ ଏଇଠି ଗୋଟେ ବୃହତ ଜଳାଶୟ ଅଛି। ଏଠି ପ୍ରତିବର୍ଷ ହଜାର ହଜାର ଭକ୍ତ ଆସି ରୁଣ୍ଡ ହୁଅନ୍ତି। ଆଜି ମଧ୍ୟ ଭୋର 4ଟା ବେଳୁ ଅନେକ ବ୍ରତଧାରୀ ଏଠାରେ ପହଞ୍ଚନ୍ତି ଆଉ ସେମାନଙ୍କ ବ୍ରତ ବୋଇତ ଏବେ ଲଗେଇ ଭସାଣ କରୁଛନ୍ତି। ଆ କାମା ବୋଇ ମନ୍ତ୍ର ଉଚ୍ଚାରଣ କରି ଏବେ ତାଙ୍କର ବୋଇତ ବନ୍ଦେଇବା କାର୍ଯ୍ୟ ଶେଷ ହେଇନି, ଯଦିଓ ଅନେକ ଲୋକ ଆସି ପହଞ୍ଚୁଛନ୍ତି, ପୁଣି ଯାଉଛନ୍ତି, ଏମିତି ଚାଲୁ ରହିଛି। ଆଉ
ସକାଳୁ ଭୋର ଭୋର ଆସି ଡଙ୍ଗା ଭସଉଛୁ ଆଉ ଖୁସି ଲାଗୁଛି ସମସ୍ତଙ୍କ ସହିତ ଆସିକି ଏଇଠି ଡଙ୍ଗା ଭସେଇବା ପାଇଁ। ସମସ୍ତେ ଆସୁଛନ୍ତି, ବୃଦ୍ଧମାନେ, ବୃଦ୍ଧା ସମସ୍ତେ ଆସୁଛନ୍ତି, ଡଙ୍ଗା ଭସୁଛନ୍ତି। ଆମେ ବି ଆସୁଛୁ ଟିକେ।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.